ଆଇଇଏସ୍ ବା ସର୍ବଭାରତୀୟ ଅର୍ଥନୈତିକ ସେବା ପରୀକ୍ଷାରେ ସାରା ଦେଶରେ ତୃତୀୟ ସ୍ଥାନରେ ରହିଛନ୍ତି ଓଡ଼ିଆ ଝିଅ। ଇସ୍ପାତ ନଗରୀ ରାଉରକେଲାର ଝିଅ ମୀନାକ୍ଷୀ ଖୁଣ୍ଟିଆ। ସଫଳତାର ଗର୍ବିତ ତାଙ୍କ ପରିବାର ଓ ସାରା ରାଜ୍ୟ। ୟୁପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସାରା ଭାରତରେ ତୃତୀୟ ର୍ୟାଙ୍କ ପାଇଛନ୍ତି ଏହି ଏକମାତ୍ର ଓଡ଼ିଆ ଝିଅ। ଯାଜପୁର ରୋଡ ଛୋଟରାୟପୁରର ମୂଳ ବାସିନ୍ଦା ବିଜୟ ଖୁଣ୍ଟିଆଙ୍କ ଝିଅ ମନୀଷା ଏବେ ଜେଏନ୍ୟୁରେ ପିଏଚ୍ଡି କରୁଛନ୍ତି। ପିଲାଟି ଦିନରୁ ଖୁବ୍ ମେଧାବୀ ଥିବା ମନୀଷା ଅର୍ଥନୀତି ବିଜ୍ଞାନରେ ପିଜି ଓ ଏମ୍ଫିଲ୍ କରିଛନ୍ତି। ଏହି ବିରଳ ସଫଳତା ପାଇଁ ମନୀଷାଙ୍କୁ ଦିଲ୍ଲୀସ୍ଥିତ ଉତ୍କଳ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ପାଇଁ ବହୁତ ଚେଷ୍ଟା କରିଥିଲା। ତାର ଓନ୍ଲି ମାତ୍ର ଟାର୍ଗେଟ୍ ଥିଲା କି ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ପାଇବା ପାଇଁ। ଆଉ ସେଥିରେ ସେ କୃତକାର୍ଯ୍ୟ ହେଲା, ସେଥିପାଇଁ ସେ ବହୁତ ଖୁସି। ଆଉ ବର୍ତ୍ତମାନ ସେଇ ଫିଲ୍ଡରେ ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ ବୋଲି। ଏବେ ସେ ଜେଏନ୍ୟୁରେ ଏମ୍ଫିଲ୍ ସେ ଏଇ ବର୍ଷ କମ୍ପ୍ଲିଟ୍ କଲା। ଆଉ ଏମ୍ଫିଲ୍ରେ ବି ବର୍ତ୍ତମାନ ପିଏଚ୍ଡି କଣ୍ଟିନ୍ୟୁ କରୁଛି। ଆଉ ଏମ୍ଫିଲ୍ରେ ବି ସେ ଟପ୍ କରିଛି ତାଙ୍କ ବ୍ୟାଚ୍ରେ।